ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଜୈବିକ ଅସ୍ତ୍ର ପ୍ରସ୍ତୁତ କରିଥିବା ନେଇ ରୁଷର ଦାବି। ଆମେରିକା ନେଇ ୟୁକ୍ରେନକୁ ସାହାଯ୍ୟ କରିଥିବା କହିଛି ରୁଷ। ୟୁକ୍ରେନର ଲ୍ୟାବ୍ରେ ତିଆରି ହେଉଛି ଜୈବିକ ଅସ୍ତ୍ର। ଏଥିପାଇଁ ରୁଷିଆ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଏକ ବୈଠକ ଡାକିଛି। ତେବେ ଆମେରିକା ସ୍ପଷ୍ଟ କରିଛି ଯେ ରୁଷିଆ ୟୁଏନ୍ଏସ୍ସି ପ୍ଲାଟଫର୍ମ ବ୍ୟବହାର କରି ନିଜର ମିଥ୍ୟା ପ୍ରଚାରକୁ ସାରା ବିଶ୍ୱରେ ବିସ୍ତାର କରୁଛି। ଏହି ସମଗ୍ର ବିବାଦ ମଧ୍ୟରେ ରୁଷିଆର ଅଭିଯୋଗ କ'ଣ ଏବଂ ସେ ଏହି ଅଭିଯୋଗ ସମ୍ବନ୍ଧରେ କେଉଁ ପ୍ରମାଣ ଉପସ୍ଥାପନ କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଜୈବିକ ଅସ୍ତ୍ରଗୁଡ଼ିକ କେତେ ବିପଜ୍ଜନକ ଏବଂ ୟୁକ୍ରେନ୍ ଆମେରିକା ସେମାନଙ୍କ ବିଷୟରେ କେଉଁ ବିବୃତ୍ତି ଜାରି କରିଛି, ତାହା ମଧ୍ୟ ଜାଣିବା ଜରୁରୀ। ପ୍ରଥମେ ଜାଣିବା ଜୈବିକ ଅସ୍ତ୍ର କ'ଣ। ପାରମ୍ପରିକ ଅସ୍ତ୍ରଠାରୁ ଜୈବିକ ଅସ୍ତ୍ର ସମ୍ପୂର୍ଣ୍ଣ ଭିନ୍ନ। ସେଗୁଡ଼ିକରେ କୌଣସି ପ୍ରକାରର ବିସ୍ଫୋରକ ପଦାର୍ଥ ନଥାଏ, କିନ୍ତୁ ସେଗୁଡ଼ିକରେ ଏପରି ଜୀବାଣୁ, ଭୂତାଣୁ ଏବଂ ବିଷାକ୍ତ ପଦାର୍ଥ ଥାଏ, ଯାହା ବିସ୍ଫୋରକ ଅପେକ୍ଷା ଅଧିକ ବିପଜ୍ଜନକ ହୋଇପାରେ। ଯେକୌଣସି ସ୍ଥାନରେ ଜୈବିକ ପଦାର୍ଥ ଲୋକଙ୍କୁ ଗୁରୁତର ଭାବରେ ଅସୁସ୍ଥ କରିଥାଏ ଏବଂ ଯଦି ଏହି ଆକ୍ରମଣର ତୀବ୍ରତା ଅଧିକ ହୁଏ, ତେବେ ଲୋକମାନେ ମଧ୍ୟ ମରିଯାଆନ୍ତି। ଏହା ବ୍ୟତୀତ ଶରୀର ଉପରେ ଏହି ଜୈବିକ ଅସ୍ତ୍ରର ବହୁତ ଭୟଙ୍କର ପ୍ରଭାବ ରହିଛି। ଏପରିକି ଲୋକମାନେ ଅକ୍ଷମତା ଏବଂ ମାନସିକ ରୋଗର ଶିକାର ହୁଅନ୍ତି। ଜୈବିକ ଅସ୍ତ୍ରଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ବହୁତ ବଡ଼ ଅଞ୍ଚଳରେ ହଇଚଇ ସୃଷ୍ଟି କରିପାରେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅସ୍ତ୍ରଶସ୍ତ୍ରକୁ ଶତ୍ରୁ ଉପରେ ସିଧାସଳଖ ଗୁଳି ପରି ଚଳାଇବାକୁ ପଡ଼େ ନାହିଁ, ବରଂ ସେମାନେ ଏକ ମାଧ୍ୟମ ମାଧ୍ୟମରେ ଅନ୍ୟ ଜଣଙ୍କୁ ପହଞ୍ଚାଇଥାନ୍ତି। ତାହା ହେଉଛି ବାୟୁ, ଜଳ, ସ୍ଥଳ। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱରେ ଜୈବିକ ଅସ୍ତ୍ର ଶବ୍ଦର ବ୍ୟବହାର ବୃଦ୍ଧି ପାଇଛି। କେତେକ ରିପୋର୍ଟରେ ଏହା ଅନୁମାନ କରାଯାଇଛି ଯେ କରୋନା ଭାଇରସ ପ୍ରଥମେ ଚାଇନାର ଉହାନରୁ ବ୍ୟାପି ଯାଇଥିଲା, କାରଣ ସେଠାରେ କରୋନାର ପ୍ରଭାବହୀନ ପ୍ରକୃତି ଏହାକୁ ବିପଜ୍ଜନକ କରି ଜୈବିକ ଅସ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଥିଲା। ତେବେ ଏଥିପାଇଁ କୌଣସି ଦୃଢ଼ ପ୍ରମାଣ ମଧ୍ୟ ମିଳିନାହିଁ। ବିଶ୍ୱାସ କରାଯାଏ ଯେ ଚୀନ, ଜର୍ମାନୀ, ଆମେରିକା, ରୁଷିଆ ଏବଂ ବିଶ୍ୱର 17ଟି ଦେଶ ଜୈବିକ ଅସ୍ତ୍ର ତିଆରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଏହାର ଅସ୍ତିତ୍ୱ ଗ୍ରହଣ କରିନାହାନ୍ତି। ତେବେ ଏନେଇ ରୁଷିଆର ବିବୃତ୍ତି କ'ଣ ଥିଲା, କେଉଁ ପ୍ରମାଣ ମିଳିବ ବୋଲି କୁହାଯାଉଥିଲା? ଗତ ସପ୍ତାହରେ ରବିବାର ଦିନ ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ଏକ ଟ୍ୱିଟ୍ରେ ଆମେରିକା ଏବଂ ୟୁକ୍ରେନ୍ ସରକାରଙ୍କୁ ମିଳିତ ଭାବେ ସାମରିକ ଜୈବିକ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମ ଚଳାଇଥିବା ଅଭିଯୋଗ କରିଛି। ମସ୍କୋ ଦାବି କରିଛି ଯେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିବା ସାମରିକ ଯୁଦ୍ଧ ସମୟରେ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକ୍ରମକୁ ଲୁଚାଇବାର ପ୍ରମାଣ ପାଇଛି। ୟୁକ୍ରେନ୍ ଦାବି କରିଛି ଯେ ୟୁକ୍ରେନ୍ର ଖାର୍କିଭ୍ ଏବଂ ପୋଲ୍ଟାଭାରେ ଆମେରିକା ଦ୍ୱାରା ପରିଚାଳିତ ଗୁପ୍ତଚର ଲାବୋରେଟୋରୀ ସହ ଜଡ଼ିତ ଡକ୍ୟୁମେଣ୍ଟ ମଧ୍ୟ ମିଳିଛି। ୟୁଏନ୍ଏସ୍ସିରେ ରୁଷିଆର ସ୍ଥାୟୀ ପ୍ରତିନିଧି ଭାସିଲ ନେବେଞ୍ଜିଆ କହିଛନ୍ତି ଯେ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟର ସହଯୋଗରେ ଆମେ ଏହି ଯୁଗର ସାମରିକ ଜୈବିକ କାର୍ଯ୍ୟକ୍ରମ କରୁଥିବାର ଆବିଷ୍କାର କରିଛୁ। ସେ କହିଛନ୍ତି ଯେ ଏହି ଡକ୍ୟୁମେଣ୍ଟରେ ତାହା ଦର୍ଶାଯାଇଛି ଯେ ୟୁକ୍ରେନରେ 30ଟି ବାୟୋଲୋଜିକାଲ ଲାବୋରେଟୋରୀର ଏକ ନେଟୱାର୍କ ରହିଛି, ଯେଉଁଠାରେ ମହାମାରୀ, ଆନ୍ଥ୍ରାକ୍ସ, କଲେରା ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗର ରୋଗ ସମ୍ବନ୍ଧୀୟ ଗୁଣକୁ ଦୃଢ଼ୀଭୂତ କରିବା ପାଇଁ ଅତ୍ୟଧିକ ବିପଜ୍ଜନକ ଜୈବିକ ପରୀକ୍ଷଣ କରାଯାଇଥିଲା। ରୁଷିଆର ଦାବିକୁ ନେଇ ଏପର୍ଯ୍ୟନ୍ତ କାହାର ବି ସମର୍ଥନ ମିଳିନାହିଁ। ଗତ ଶୁକ୍ରବାର ଅନୁଷ୍ଠିତ ୟୁଏନ୍ଏସ୍ସିର ବୈଠକରେ ଚୀନ ରୁଷିଆର ଦାବିକୁ ସମର୍ଥନ କରିଥିବା ବେଳେ ପୁଣି ଥରେ ଏହି ପ୍ରସଙ୍ଗ ଉଠିଥିଲା। ଏହାପରେ ୟୁଏସ୍ ବାୟୋଲାବ୍ ହ୍ୟାସଟ୍ୟାଗ୍ ଟ୍ୱିଟରରେ ବହୁତ ଟ୍ରେଣ୍ଡ ମଧ୍ୟ କରିବା ଆରମ୍ଭ ହୋଇଥିଲା। ଆମେରିକାର ସଂଗଠନ ତଥା କୁଏନ୍ ଭଳି ଦଳ ମଧ୍ୟ କ୍ରେମଲିନଙ୍କ ଅଭିଯୋଗକୁ ସମର୍ଥନ କରି ଟ୍ୱିଟ୍ କରି ଆମେରିକାର ବାଇଡେନ୍ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ଷ୍ଟିଭ୍ ବ୍ୟାନନଙ୍କ ପୋଷ୍ଟକାର୍ଡରେ ପୋଷ୍ଟକାର୍ଡ ଏବଂ Fox News prime time show host Tucker Carlson ମଧ୍ୟ ଏହି ଦାବିକୁ ସମର୍ଥନ କରିଛନ୍ତି ଏବଂ ତାଙ୍କ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଆମେରିକା ଏବଂ ୟୁକ୍ରେନର ଏନେଇ ଦାବି କ'ଣ ରହିଛି? ଏହି ପ୍ରସଙ୍ଗରେ ମିଳିତ ଜାତିସଂଘର ଆମେରିକାର ପ୍ରତିନିଧି ଲିଣ୍ଡା ଗ୍ରୀନଫିଲ୍ଡ କହିଛନ୍ତି ଯେ ଆମେରିକାରେ ରାସାୟନିକ ଏବଂ ଜୈବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ରୁଷିଆର ଯୋଜନାକୁ ଲୁଚାଇବା ପାଇଁ ସୁରକ୍ଷା ପରିଷଦ ଫୋରମର ଅପବ୍ୟବହାର କରାଯାଉଛି। ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣକୁ ଯଥାର୍ଥତା ଦେବା ପାଇଁ ଆମ ସରକାର ଏହା ପୂର୍ବରୁ ଚେତାବନୀ ଦେଇଛି। ଲିଣ୍ଡା ଏହା ମଧ୍ୟ କହିଛନ୍ତି ଯେ ରୁଷିଆ ଜୈବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ଅଭିଯୋଗରେ ଜାତିସଂଘର ପଛରେ ଯଥାର୍ଥତା ଦେବାକୁ ଚାହୁଁଛି। ଅନ୍ୟପକ୍ଷରେ ରୁଷିଆର ଅଭିଯୋଗ ଉପରେ ୟୁକ୍ରେନର ରାଷ୍ଟ୍ରଦୂତ ସରୋଜ କିସ୍ଲିଟିସିଆ କହିଛନ୍ତି ଯେ ରୁଷିଆ ଦ୍ୱାରା କରାଯାଇଥିବା ଏହି ଅଭିଯୋଗ ଏକ ପାଗଳ ମିଥ୍ୟା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।